ଦୁଃଖର ସାଥୀ ସଂଗଠନ ତରଫରୁ ଚଣ୍ଡିଖୋଲ ଛକଠାରେ କାଉଡ଼ିଆ ଭକ୍ତଙ୍କ ନିମନ୍ତେ ଖାଦ୍ୟ ଓ ମେଡିକାଲ ସୁବିଧା କରାଯାଇଛି। ଦୁଃଖର ସାଥୀ ସଂଗଠନର ଉପଦେଷ୍ଟା ମୁକ୍ତିକାନ୍ତ ଜେନାଙ୍କ ନିର୍ଦ୍ଦେଶକ୍ରମେ ସଭାପତି ମୁନା ବିଶ୍ୱାଳଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟ ଉପସଭାପତି ଜୀବନଜ୍ୟୋତି ସାହୁ, ଏସ୍ପି ଆନନ୍ଦ, ଉଦିତ ନାରାୟଣ ମହାପାତ୍ର, ପ୍ରିୟରଞ୍ଜନ ମାହାଲା, ପ୍ରାଣରଞ୍ଜନ ମାହାଲା, ଜୟପ୍ରକାଶ ଖଣ୍ଡେଇ ଓ ଉପଦେଷ୍ଟା ଅରୂପାନନ୍ଦ ଜେନା ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମାପନ କରିଥିଲେ। ସଂଗଠନ ସଭାପତିଙ୍କ କହିବା ଅନୁସାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ନିମନ୍ତେ ପ୍ରସାଦ ବ୍ୟବସ୍ଥା କରାଯିବା ସହିତ ସେମାନଙ୍କ ପାଇଁ ଟ୍ୟାଙ୍କର ଯୋଗେ ପାଣିର ସୁବିଧା ମଧ୍ୟ କରାଯାଇଥିଲା। ପରିଶେଷରେ ସଂଗଠନ ପ୍ରତିଷ୍ଠାତା ସର୍ବେଶ୍ୱର ବାରିକ ପିଣ୍ଟୁ ସମସ୍ତ ସଦସ୍ୟମାନଙ୍କୁ ଏ ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ। ଆଉ ଆଗାମୀ ଦିନରେ ଏଭଳି ଆହୁରି କାର୍ଯ୍ୟକ୍ରମ କରାଯିବ ବୋଲି ମତ ରଖିଥିଲେ।
ମୁନା ବିଶ୍ୱାଳ, ସଭାପତି ଦୁଃଖର ସାଥୀ। କାରଣ ଆମେ ତ ବିଗତ 4 ବର୍ଷ ହେଲାଣି ଆମେ ଏଇଟା କରୁଛୁ। ତା ପୂର୍ବରୁ ଆମେ ମହାବିନାୟକରେ କରିଥିଲୁ, ଆଉ ଏଥର ଆମେ ମହାବିନାୟକରେ ବି କରିଛୁ ଆଉ ଏଠି ବି କରିଛୁ। ଏବେ ଗାଡ଼ି ଆସିଛି ଆମର ମହାବିନାୟକ ଯିବା ପାଇଁ। ଆମେ 2ରୁ 3 ହଜାର ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଛୁ। ନିଶ୍ଚୟ ରହିବ, ୟାଠାରୁ ଆହୁରି ଭଲ ରହିବ, ଉନ୍ନତ ରହିବ।
ସମସ୍ତଙ୍କୁ ମୁଁ ଜୀବନ ଜ୍ୟୋତି, ଦୁଃଖର ସାଥୀ ସଂଗଠନର ଉପସଭାପତି।
ଦୁଃଖର ସାଥୀ।
ଯେହେତୁ ଆମେ ଏକ ସାମାଜିକ ସଂଗଠନ, ସମାଜର ସବୁ ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ ଧର୍ମ, ସବୁ ଜିନିଷକୁ ଆମେ ପ୍ରାଧାନ୍ୟ ଦେବା ହେଲା ଆମ ସାମାଜିକ ସଂଗଠନର କର୍ତ୍ତବ୍ୟ। ତ କେବଳ ଏଇ ବୋଲବମ୍ ଭକ୍ତମାନଙ୍କର ସେବା ନୁହେଁ, ବିଗତ ଦିନମାନଙ୍କରେ ଆମେ ଆମ ଅଞ୍ଚଳରେ ଏବଂ ରାଜ୍ୟରେ ବହୁତ ସାରା ସାମାଜିକ କାର୍ଯ୍ୟରେ ନିଜକୁ ନିହିତ କରିଛୁ। ଯେମିତି ବିଗତ ଦିନରେ ଆମେ ରକ୍ତଦାନ ଶିବିର କରିଥିଲୁ, ତାପରେ ବହୁତ କର୍କଟ ପୀଡ଼ିତାମାନଙ୍କୁ ଆର୍ଥିକ ସହାୟତା, ତାଙ୍କୁ ମେଡ଼ିକାଲରେ ସେବା ଯୋଗାଇ ଦେବା, ଏଇସବୁ ହେଲା ଆମ ସଂଗଠନର।
ଆଜ୍ଞା, ଆମେ ଯେତିକି ଜାଣିଛୁ,
ଏହା କେବଳ ଆମ ସଂଗଠନର କର୍ମକର୍ତ୍ତାମାନଙ୍କର ବିପୁଳ ମାତ୍ରାରେ ସହଯୋଗରୁ ହୋଇପାରିଛି। ଏବଂ ଏଥିସହିତ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଯଦି ମୁଁ କହିବି, ମୁଁ ମୋର ସମସ୍ତ କର୍ମକର୍ତ୍ତା ଏବଂ ଭାଇ ଭଉଣୀମାନଙ୍କୁ ଏବଂ ସମଗ୍ର ଚଣ୍ଡିଖୋଲ ଅଞ୍ଚଳର ବ୍ୟବସାୟୀମାନଙ୍କୁ, ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ତଥା ଆମର ଗୋପୀନାଥ ଉନ୍ନୟନ ପରିଷଦ ଆଉ ଦୁଃଖର ସାଥୀ ପରିବାରର ସମସ୍ତ ସମଗ୍ର ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ଓ ଆଗାମୀ ଦିନରେ ଏଇଭଳି ଭାବରେ ଆମ ଅଞ୍ଚଳର ଯୁବକମାନେ ଏସବୁ କାର୍ଯ୍ୟରେ ନିହିତ ରୁହନ୍ତୁ ଏବଂ ଆମ ରାଜ୍ୟର ନାଁକୁ ଆଗକୁ ନିଅନ୍ତୁ, ଏତିକି କହିବି ମୁଁ। ଧନ୍ୟବାଦ।
ମୁଁ ଦୁଃଖର ସାଥୀର ପ୍ରତିଷ୍ଠାତା ବା ଫାଉଣ୍ଡର।
ଦୁଃଖର ସାଥୀ ସଂଗଠନ।
ଦେଖନ୍ତୁ, ଆମ ଦୁଃଖର ସାଥୀ ସଂଗଠନ ଗତ ବର୍ଷ ଗଣେଶ ପୂଜାରୁ ଗଢ଼ି ତୋଳିଛି ବା ଗଢ଼ି ଉଠିଛି। ଆମର ଆଗରୁ ଯେଉଁ ସଂଗଠନ ଥିଲା ଆଶାର ଦିଶା ସଂଗଠନ, ତା ବହୁତ ପୁରାତନ ସଂଗଠନ, ସେ ବହୁତ ଆଗରୁ କାର୍ଯ୍ୟ କରିଛି। ତାପରେ ଆମେ ଦୁଃଖର ସାଥୀ ସଂଗଠନ ଆମେ ନୂତନ ଭାବରେ ଚଣ୍ଡିଖୋଲ ଛକରେ ଗଢ଼ି ତୋଳିଲୁ ଏବଂ ଆମ ସହିତ ଯୋଡ଼ି ହେଲେ ଆମର ଦୁଃଖର ସାଥୀର ଉପଦେଷ୍ଟା ଏବଂ ଆମର ଗୋପୀନାଥ ଜୀଉ ଟ୍ରଷ୍ଟର ଭାଇ, ତାଙ୍କ ସହଯୋଗରେ, ପିନୁ ଭାଇ ତାଙ୍କ ସହଯୋଗରେ ଆଉ ଆମ ଦୁଃଖର ସାଥୀ ସଂଗଠନ ମିଳିତ ସହଯୋଗରେ ଆଜି ଚଣ୍ଡିଖୋଲ ଛକର ହୋଟେଲ ଡିଭାଇନ୍ ସାମ୍ନାରେ ଆଜି ଆମର ପ୍ରାୟ 2000ରୁ ଅଧିକ କାଉଡ଼ିଆ ଭକ୍ତ ବା ଶ୍ରଦ୍ଧାଳୁଙ୍କମାନଙ୍କ ପାଇଁ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ମୋର ଯିଏ ଗୁରୁ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଓଝା ବାପୁ ଭାଇ ଭୁବନେଶ୍ୱର, ତାଙ୍କଠାରୁ ସେବାର ସେ ପ୍ରତ୍ୟେକ କଥାରେ ଗୋଟେ କୁହନ୍ତି ଏବଂ ସେ କଥାକୁ ଆଦର୍ଶ ରୂପରେ ମାନିକି ଆମେ ଚାଲିଛୁ। ଯେମିତି ସେବାକୁ ଓଲଟେଇଲେ ବାସେ, ଯାହାର ସେବା କରିବାର ମନୋବୃତ୍ତି ଥାଏ ତାକୁ ବାସେ, ତେଣୁ ଯାହାକୁ ବାସେ ସିଏ ସେବା କରେ। ତେଣୁ ଇଏ ଯେଉଁ ମାନେ ଦାନ ଭିତରେ ଦାନ, ମହତ୍ ଦାନ ହେଉଛି ଅନ୍ନଦାନ। ଯଦି ଆପଣ ଯେତେ ଲୋକଙ୍କୁ ଯେତେ ଯାହା ଦାନ କରନ୍ତୁ, ସେ ଚାହିଁବ ଯଦି ସୁନା ପୁଳେ ଦେଲେ ମୋ ବେକକୁ ସୁନା ଚେନ୍ଟେ ହେଲା, ମୋ ସ୍ତ୍ରୀ ପାଇଁ ଗୋଟେ ହାରଟେ ହେଇଥାନ୍ତା କି। କିନ୍ତୁ ଦେଖନ୍ତୁ, ଯଦି ପେଟକୁ ଖଣ୍ଡେ ଖାଦ୍ୟ ପୂର୍ଣ୍ଣ ହେଇଯାଉଛି, ତାପରେ ଆପଣ ଯଦି ଅମୃତ ବି ବିଞ୍ଚି ଦିଅନ୍ତି, କୌଣସି ଲୋକ କହିବନି ନାଇଁ ମୁଁ ଆଉ ଅମୃତ ଖାଇବିନି। ତେଣୁ ମହତ୍ ଦାନ ଅନ୍ନଦାନ, ଯାହା ବାବା ମହାବିନାୟକଙ୍କ ଆଦେଶରେ ଆମେ ନିମିଷ ମାତ୍ର ସାଧାରଣ, ତେଣୁ ଆମେ ତାଙ୍କର ସେ କାଉଡ଼ିଆ ଭକ୍ତମାନଙ୍କର ସେବା କରିବାରେ ଲାଗିଛୁ। ତେଣୁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମ ସଂଗଠନର ଯେଉଁ ଭାଇମାନେ ରହିଲେ ସମସ୍ତଙ୍କର ମିଳିତ ସହଯୋଗରେ ଆପଣ ଦେଖୁଥିବେ ସବୁ ଛୋଟ ଭାଇମାନେ ମୋ ପଛରେ ମାନେ ପ୍ରାୟ ଆଜି ଭୋର 5ଟାରୁ ହାଣ୍ଡି ମଜାଠୁ ଆରମ୍ଭ କରିକି କଟାକଟି ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ମଧ୍ୟ ଅନୁରୋଧ କରୁଛି, ଏ ସଂଗଠନକୁ ଆମ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ ଦୁଃଖରେ ସାଥୀ ହେବା ପାଇଁ ଚାହୁଁଛନ୍ତି, ଆମ ଦୁଃଖର ସାଥିରେ ଆସନ୍ତୁ।
ଆପଣ କହିବେ?
ମୁଁ ଆଜ୍ଞା ଦୁଇଟେ ଇଏ ଭବସାଗରରେ ମାନେ ସାଧାରଣ ବିନ୍ଦୁ, କେତେବେଳେ ଫୁଟୁକା ରୂପରେ ଫାଟିଯିବି ତାହା ଜାଣିନି। ଆଜି ବଞ୍ଚିଛି, ଆର ବର୍ଷକୁ ଥିବି କି ନଥିବି କହିପାରୁନି। କିନ୍ତୁ କହିବା କଥା, ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଏହା କିଛି ନୁହେଁ। ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଏହା କିଛି ବି ନୁହେଁ। ତେଣୁ ସେଇ ବାବା ଭୋଳା ବାବାଙ୍କର ନିର୍ଦ୍ଦେଶରେ ଏ କାର୍ଯ୍ୟ ଚାଲିଛି। ସେ ହିଁ ତୁଲଉଛନ୍ତି। ପଇସା କେଉଁଠୁ ଆସୁଛି, ଖାଦ୍ୟ କେମିତି ହେଉଛି, ତାହା ସେଇ ଭୋଳା ବାବାଙ୍କର ଇଚ୍ଛା। ଆମେ ନିମିଷ ମାତ୍ର।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।